ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝୁଡ଼ଙ୍ଗ ଭଜା ଭାଜିବା। ଝୁଡ଼ଙ୍ଗକୁ ବରଗୁଡ଼ି ବା ବୋଦି ନାମରେ ବି ଆମେ ଜାଣିଥାଉ। ଏହି ସୁଆଦିଆ ବରଗୁଡ଼ି ଭଜାକୁ ଆମେ ଅରୁଆ ଭାତ ସହିତ, ଉଷୁନା ଭାତ ସହିତ, ନହେଲେ ରୁଟି ସହିତ ବି ଖାଇପାରିବା। ପ୍ରଥମେ ବରଗୁଡ଼ିର ଡେମ୍ଫ ପାଖରୁ ଏକା ସାଙ୍ଗରେ ଧରିବା ଆଉ କାଟିଦେବା। ଏହାଦ୍ୱାରା ଆମର ମୂଲ୍ୟବାନ ସମୟ ବଞ୍ଚିବ। ତାପରେ ଲମ୍ବା ଲମ୍ବା କରିକି ଏକା ସାଇଜ୍ର ଆମେ ସବୁ ବରଗୁଡ଼ିକୁ କାଟିଦେବା ଆଉ ତାପରେ ଆମେ ଧୋଇଦେବା। ଆପଣ ଏଇଥିରେ ଆଳୁ ପକାଇ ପାରନ୍ତି, ଆଳୁ ସ୍କିପ୍ ବି କରିପାରନ୍ତି। ମୁଁ ଏଇଥିରେ ଦୁଇଟି ଆଳୁ ନେଇଛି, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଉଛି। ତା ସହିତ ମୁଁ କିଛି କଞ୍ଚା ଲଙ୍କା ନେଇଛି, ପ୍ରାୟ 2-3ଟି କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏବେ ସବୁ ପରିବା କାଟି ସାରିଲା ପରେ ଝୁଡ଼ଙ୍ଗ ଆଉ ଆଳୁକୁ ମୁଁ ଧୋଇ ଦେଉଛି। ଅଧା ପିଆଜଟେ ନେଇଛି, ତାକୁ ବି ଲମ୍ବା ଲମ୍ବା କରି କାଟି ଦେଉଛି। ଆପଣ ଚାହିଁଲେ ଗୋଟେ ପିଆଜ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜର ଅଧାଟିଏ ନେଇଛି। ତା ସହିତ 6-7ଟି ରସୁଣ କୋଲା ନେଇଛି, ଲମ୍ବା ଲମ୍ବା କରି ତାକୁ କାଟି ଦେଉଛି। ଏବେ କଡ଼େଇ ବସେଇବା ଆଉ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ କମ୍ ବା ବେଶୀ ମଧ୍ୟ ଦେଇପାରନ୍ତି। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି, ଯାହାକି ପର୍ଯ୍ୟାପ୍ତ। ଆଉ ସେଥିରେ ପ୍ରାୟ 1 ଚାମଚ ପଞ୍ଚ ଫୁଟଣ ଫୁଟେଇଛି। ଫୁଟଣ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର କିଛି ଦେଇଛି, କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଛି, ଆଉ ତା ସହିତ ଯେଉଁ ଅଧା ପିଆଜ କଟା ଲମ୍ବା ହେଇ କାଟିଥିଲି ତାକୁ ମଧ୍ୟ ଦେଉଛି। ପିଆଜ ଟିକେ ଭଲରେ ଭାଜି ହେଇ ଆସିଲେ ସେଥିରେ ଯେଉଁ ରସୁଣ 6-7ଟି କାଟି ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି। ଏବଂ ଏଇସବୁ ଭାଜିଲା ବେଳେ ମୁଁ ମିଡ଼ିୟମ୍ ହିଟ୍ରେ ଗ୍ୟାସ୍କୁ ରଖିଛି। ରସୁଣ ମଧ୍ୟ ଆମର ଭଲରେ ଭାଜି ହେଇ ଆସିଲାଣି ଏବଂ ବହୁତ ବଢ଼ିଆ ବାସ୍ନା ଆସୁଛି ପିଆଜ, ରସୁଣ, ଫୁଟଣ, ଭୃସଙ୍ଗ ପତ୍ରର। ଏବେ ଆମର ଝୁଡ଼ଙ୍ଗ ଆଳୁ ଯାହାକି ଏକା ସାଇଜ୍ର କଟା ହେଇଛି ଆଉ ପ୍ରାୟ ଏକା ମୋଟେଇର ମଧ୍ୟ କଟାଯାଇଛି, ତାକୁ ସବୁ କରେଇରେ ପକାଇ ଦେଉଛି। ଏବେ କିଛି ସମୟ ପାଇଁ ଗ୍ୟାସ୍କୁ ହାଇ ହିଟ୍ରେ ରଖୁଛି, ବହୁତ କମ୍ ସମୟ ପାଇଁକି, ପ୍ରାୟ ପାଖାପାଖି ଅଧା ମିନିଟ୍ ଯାଏଁ, ଏବଂ ଭଲରେ ଏଇ ପରିବା ଗୁଡ଼ିକୁ ଗୋଳେଇ ଦେଉଛି। ଏବେ ଗ୍ୟାସ୍କୁ ପୁଣି ଥରେ ମିଡ଼ିୟମ୍ ହିଟ୍ରେ ରଖିକି ସେଥିରେ ପ୍ରାୟ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ପ୍ରାୟ ପାଖାପାଖି 1 ଚାମଚ ଲୁଣ ବ୍ୟବହାର କରିଛି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଦେବେ। ଏବଂ ତାପରେ ମୁଁ ତାକୁ ଭଲରେ ଗୋଳେଇ ଦେଇକି ମୁଁ ବ୍ୟବହାର କରୁଛି ଏଇଠି ଆମର ରୁଚି ମସଲା। ଆପଣ ଚିକେନ୍ ମସଲା ବ୍ୟବହାର କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଲଙ୍କାଗୁଣ୍ଡ ପକାଇ ନାହିଁ, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ନହେଲେ ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ମସଲାକୁ ଭଲରେ ଗୋଳେଇ ଗାଳେଇ ଦେଉଛି ଆଉ ମିଡ଼ିୟମ୍ ହିଟ୍ ରଖିକି ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି, ପ୍ରାୟ 6-7 ମିନିଟ୍ ଯାଏଁ। 6-7 ମିନିଟ୍ ପରେ ଆମର ଝୁଡ଼ଙ୍ଗ ଆଳୁ ଭଜା ପ୍ରାୟ ଅଧା ଅଧି ଭାଜି ହେଇଯାଇଛି। ଆଉ ଥରେ ମୁଁ ତାକୁ 5 ମିନିଟ୍ ପାଇଁ ଭାଜି ଦେଉଛି ଘୋଡ଼େଇକି। ତାପରେ ପ୍ରାୟ 10-12 ମିନିଟ୍ ପରେ ମୋର ଝୁଡ଼ଙ୍ଗ ଆଳୁ ଭଜା ଭାଜି ହେଇକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଆଳୁ ପୁରା ଗୋଟା ଗୋଟା ଅଛି, ଝୁଡ଼ଙ୍ଗ ବି ଗୋଟା ଗୋଟା ଦିଶୁଛି, ଆଳୁ ଜମା ଭାଙ୍ଗିନି କି ମିଶିନି। ଆପଣ ଏଇ ଉପାୟରେ କରିକି ଖାଆନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା ବହୁତ ଟେଷ୍ଟି ବନିବ ଆଉ ଆପଣ ବାରମ୍ବାର କରି ଖାଇବେ।